Welcome back my YouTube channel ଭାଇମାନେ। ତ ପୁଣି ଗୋଟେ ଭିଡ଼ିଓକୁ ଆପଣମାନେ ସ୍ୱାଗତ କରୁଛି। ତ ଯେମିତିକି ଇଞ୍ଚୁଡ଼ି, ସିରଜଙ୍ଗ ଇଞ୍ଚୁଡ଼ି ପାଖରେ କ'ଣ ଗୋଟେ ପୋଖରୀ ଏଇଟା ଭାଇରାଲ୍ ଚାଲିଛି ଇନଷ୍ଟାଗ୍ରାମରେ, ସମସ୍ତେ ଦେଖିପାରୁଥିବେ। ତ ଯେଉଁମାନେ ଦେଖିନାହାନ୍ତି ତ ଦେଖିବେ, ଆଜି ମୁଁ ଭିଡ଼ିଓରେ ଦେଖେଇବି। ତ ସେଇ ପୋଖରୀ ପାଖକୁ ଯାଉଛି ଯେ ସେ ପୋଖରୀରେ କ'ଣ ଚାଲୁଛି ସେଇଟା ଆଜି ପର୍ଯ୍ୟନ୍ତ ମାନେ 3, 5, 6 ଦିନ ହେଲାଣି ଚାଲିଛି ସେମିତି, ଜାଣିପାରନ୍ତି। ପୋଖରୀ ଚାରିପଟେ ଘୁରୁଛି, କିଏ କହୁଛି ମାଛ, କିଏ କହୁଛି କୁମ୍ଭୀର, କିଏ ଏଟା ସେଟା କିଛି ବି କହିପାରୁଛି। ତ ସେଇଟା ଜଣା ନାହିଁ। ଆମେ ବି ସେଇଟା ମୁଁ ଇନଷ୍ଟାଗ୍ରାମରେ ଦେଖିକି ହିଁ ଯାଉଛି ସେ ଜାଗାକୁ। ଆଉ ଗଲାବେଳେ ବାଟରେ ଦେଖନ୍ତୁ, ରସାଳପୁର ପାର ହେଇଛୁ ଜଷ୍ଟ, ରାସ୍ତା ଦେଖନ୍ତୁ। ଗଲା କାଲି ସେମିତି ବର୍ଷା ହେଇଛି, ଯେମିତି ବନ୍ୟା ଭିଡ଼ିଓଟା ଦେଖିଥିବେ, ଯେମିତି ପାଣି ହେଇଛି ସେମିତି ଭିଡ଼ିଓରେ ଚାରିଆଡ଼େ ସେମିତି ପାଣି ହେଇଛି। ତ ଆଜି ବି ଯାଉଛେ। ତ ସିରଜଙ୍ଗ ଆଡ଼େ ଦେଖ, ସିରଜଙ୍ଗ ସାଇଡ଼୍ରେ ବି ପାଣି କେମିତି ଦେଖନ୍ତୁ, ପଛପଟେ ଖାଲି ପୁରାଟା ପାଣି କଭର ହେଇଯାଇଛି ବର୍ଷାରେ। ଗୋଟେ ଦିନ କାଲି ରାତି ମାନେ ଗୋଟେ ପାଖରୁ ବର୍ଷା ହେଇଛି, ଆଜି ସକାଳ 9ଟା ପର୍ଯ୍ୟନ୍ତ ବର୍ଷା ହେଇଛି। ତ ଏପଟେ ଦେଖିକି ତ ଚାଲନ୍ତୁ ଯିବା ସିରଜଙ୍ଗର ସେ ପୋଖରୀଟା କୋଉଠି, ସିରଜଙ୍ଗ ନା ଇଞ୍ଚୁଡ଼ି, ସେଇଟା ମୁଁ ସଠିକ୍ ଭାବରେ ଦେଖିଥିଲି ଭିଡ଼ିଓରେ, ମନେ ନାହିଁ। ତ ସେଇଟା ପଚାରି ସିରଜଙ୍ଗ ପଚାରିକି ମୁଁ ଯାଉଛି ସେ ଜାଗାକୁ। ତ ଚାଲନ୍ତୁ ଦେଖିବା ସେ ପୋଖରୀରେ କ'ଣ ଅଛି, ଆମେ କ'ଣ ଦେଖିବା ପାଇଁ ଯାଉଛେ। ସମସ୍ତେ ଦେଖିଲେ କିଏ ମାଛ, କୁମ୍ଭୀର, ଏଟା ସେଇଟା କିଛି ବି କହୁଛି। ତ ସେଇଟା ଆମେ ସାମ୍ନାରେ ଯାଇ ଦେଖିବା, ଦେଖିଲା ପରେ ମୁଁ ଜଣେଇବି ସେଇଟା କ'ଣ ଅଛି। ତ ଚାଲନ୍ତୁ ଆଗେ ଏପଟେ ଦେଖିଦିଅନ୍ତୁ କିନ୍ତୁ ପାଣିଟା ଖାଲି ବର୍ଷାରେ ପାଣିଟା ଏପଟେ କେମିତି ହେଇଛି, ତ ତାପରେ ଯିବା। ଏଇଟା ଗୋଟା ପୁରା ପାଣି କଭର ହେଇଯାଇଛି ପୁରା ବିଲ ଯାକ। ଏଇଟା ବହୁତ ହାଇ, ବହୁତ ଖାଲି ଜାଗାଟା ବି ବିଲଟା ଅଛି, ତଥାପି ଏଇଟା ପାଣି କଭର ହେଇଛି। ଆଉ ଆରପଟଟା ଦେଖାଉଛି, ଦେଖନ୍ତୁ ଏପଟ ସାଇଡ଼ଟା ଦେଖନ୍ତୁ, ଏପଟ ସାଇଡ଼ଟା ଦେଖୁ ଚାଲିଛି, ସେପାରେ ଯାଇ ଦେଖାଉଛି। ତ ଏପଟ ସାଇଡ଼ରେ ଯେଉଁଠି ଏଇ ଜାଗାରେ କେବେ ବି ପାଣି ହୁଏନି, ଆଉ ଏବେ ଏଇ ଯେ ବର୍ଷା କିଛି ଦିନ ଲାଗି ହେଲାଣିକୁ କାଲି କିନ୍ତୁ ଗୋଟେ ଦିନରେ ପାଣି ଏମିତି କରିଦେଇଛି ପୁରାଟା। ଦେଖନ୍ତୁ କଭର ହେଇଛି ପାଣି, ଯେତେ ପର୍ଯ୍ୟନ୍ତ ଦେଖାଯାଉଛି ଖାଲି ପାଣି ଦେଖାଯାଉଛି, ଖାଲି ଚାରିଆଡ଼େ ପାଣି କଭର ହେଇଗଲାଣି। ଦୁଇ ସାଇଡ଼ରେ ପାଣି ଦେଖିଲେ। ତ ଏବେ ଆମେ ଯିବା, ଚାଲନ୍ତୁ ସେ ପୋଖରୀ ପାଖକୁ ଯାଇକି ଦେଖିବା ସେ ପୋଖରୀରେ କ'ଣ ଅଛି। ଆଉ ଲେଟ୍ କରିବାନି, ସନ୍ଧ୍ୟା ହେଇଗଲାଣି, ଯାଇକି 4ଟାରୁ 5ଟା ଭିତରେ କ'ଣ କହୁଛନ୍ତି ଯେ ବାହାରୁଛି ବୋଲିକି ସେ ମାଛ କି କୁମ୍ଭୀର ଯାହା ବି। ତ ଲେଟ୍ କରିବାନି, ଯିବା। ଏଇଠି 4:30 ହେଇଗଲାଣି, ଯାଇକି ଆଗେ ଦେଖିନେବା, ତାପରେ ଯାଉ ସିଧା ଯାଇ ପୋଖରୀ ପାଖରେ ଦେଖାହେବା।
ଆମେ ଯେଉଁ ଜାଗାକୁ ଯିବା ବୋଲି ବାହାରିଛେ ସେଟା ହେଉଛି ସିରଜଙ୍ଗଠୁ 2 କିଲୋମିଟର ଯାଇକି, ସେ ନାଁ ହେଉଛି ଓଡ଼ିଶାଳ। ଆଉ ଓଡ଼ିଶାଳ ପହଞ୍ଚିଗଲେ ଏଇଟା ହେଉଛି ଗାଁର ଏଣ୍ଟ୍ରି ରାସ୍ତାଟା।
ଏ ପୋଖରୀଟା କି ନା ଏ ପୋଖରୀ ଭାଇରାଲ ପୋଖରୀ ଯୋଉଟା କି ଏଇଟା କେବେ ଆଗରୁ ସେଟା କିସ ବାହାରୁଛି ମଉସା?
ଜାଣି ହଉନି।
ମାଛ ନା ସାପ ନା କୁମ୍ଭୀର?
ସାପ ନୁହେଁ। ସାପ ହେଲେ ଉପରେ ଭାଜୁ, ଏଟା ତ ହାତେ ତଳେ ଭାଜୁ।
ହାତ ତଳେ ବାହାରୁଛି। ମାଛ କାହିଁକି?
ମାଛ ସିଏ।
ମାଛ।
ସେ କି ମାଛ ବୋଲି ଜାଣିବ।
ଆଗରୁ ହଉଥିଲା ନା କେବେ?
ନା, ଏବେ ତ।
ଏବେ ହଉଛି ନା? ଆଉ କେତେ 100 ମିଟର ହବ?
ପୋଖରୀରେ ପହଞ୍ଚି ନାହିଁ, ଲୋକଙ୍କର ଭିଡ଼ ଦେଖାଗଲାଣି, ଲୋକ ବହୁତ ସାରା ଦେଖିବା ପାଇଁ ଛିଡ଼ା ହେଇଛନ୍ତି। ଆମେ ତ ପହଞ୍ଚିଗଲୁ ପୋଖରୀଟା ଏଇଠି। ଦେଖ ଲୋକ ଖାଲି କେତେ ଛିଡ଼ା ହେଇଛନ୍ତି।
ତ ବର୍ତ୍ତମାନ ତ ପୋଖରୀ, ଭାଇରାଲ ପୋଖରୀ ପାଖରେ ପହଞ୍ଚି ପାରିଲି, କିନ୍ତୁ ପୋଖରୀରେ ଯେଉଁ ଭାଇରାଲ ଜିନିଷଟା ବୁଲିଛି ପୋଖରୀ ଚାରିପଟରେ, ସେ ଜିନିଷଟା ବାହାରେ ନାହିଁ। ଯେ କହୁଛନ୍ତି ଏଠି ଭାଇମାନେ ଯେ ବାହାରିଥିଲା, ଯାଇକି ସେଟା ଆଉ ବୁଡ଼ି ଯାଇଛି, ଆଉ ବାହାରୁ ନାହିଁ। ତ ଦେଖିବା ଚାଲନ୍ତୁ, ପୋଖରୀଟା ଦେଖୁଛି ଆଉ ଲୋକଙ୍କ ଭିଡ଼ କେତେ ଦେଖୁଛି। କିନ୍ତୁ ଲୋକଙ୍କ କେତେ ଭିଡ଼, ଖାଲି ସେ ଅପେକ୍ଷା ଭାଇରାଲ ଜିନିଷଟା ଦେଖିବା ପାଇଁ ଅପେକ୍ଷାରେ ସମସ୍ତେ ଛିଡ଼ା ହେଇଛନ୍ତି। ଆଉ ଏଇଟା ହେଉଛି ସେ ପୋଖରୀଟା ଦେଖନ୍ତୁ, କିନ୍ତୁ ବାହାରେ ନାହିଁ, ବୁଡ଼ି ଯାଇଛି ବୋଲି କହୁଛନ୍ତି। କେତେବେଳେ ବାହାରିବେ ଅପେକ୍ଷାରେ ଅଛି, ଦେଖିବା ବାହାରିଲେ ଦେଖିକି ଯିବ। ଆଉ ଖାଲି ପୋଖରୀ କରି ଦେଇ ପୁରା କେତେ ସେମିତି ଗୋଟେ।
ଏତେ ସମୟ ୱେଟ୍ କରିକି ଛିଡ଼ା ହେଇଥିଲୁ, ଦେଖିଲେ ଯେତେବେଳେ ନ ବାହାରିଛି ଯାହା ବି ସେ ପୋଖରୀ ଭିତରେ ଅଛି, ସେ କୁମ୍ଭୀର ହଉ, ମାଛ ହଉ, ଯାହା ବି ସେ ଜଲପରି ଯାହା ବି ହେଉଥାଉ, ତ ସେଥିପାଇଁ ଆମେ ପୋଖରୀ ଚାରିପଟେ ବୁଲିକି ଦେଖୁଛେ ଯେ କ'ଣ ଅଛି ଦେଖିବା ପାଇଁ ବାହାରିକି ଆସିଲୁ।
ପୋଖରୀ ଏପଟ ସାଇଡ଼ର ଲୋକ ଅଛନ୍ତି, ପୁରା ପୋଖରୀ ଚାରି ପାଖର ଲୋକ ଅଛନ୍ତି। ଦେଖନ୍ତୁ ଏପଟେ ବି କେତେ ଲୋକ ଅଛନ୍ତି, ଏଇଠି ସାମ୍ନା ପଟେ ବି କେତେ ଲୋକ ଅଛନ୍ତି ଦେଖନ୍ତୁ। କିନ୍ତୁ ହେଲେ ଯେଉଁ ଭାଇରାଲ ଜିନିଷ ଯେଉଁଟା ଅଛି, କୁମ୍ଭୀର କି ମାଛ କି ଜଲପରି ଯାହା ବି ଅଛି, କିନ୍ତୁ ତାର ଦର୍ଶନ ନାହିଁ। ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ତାରି ଅପେକ୍ଷାରେ, କିନ୍ତୁ ପୋଖରୀ ଚାରିପଟରେ କିଛି ବି ଏବେ ଦେଖା ନାହିଁ।
ଗୋଟେ ଘଣ୍ଟା ହେଲାଣି ଛିଡ଼ା ହେଇଛି ଆସିକି, ୱେଟ୍ କରିଛି ଦେଖିବା ପାଇଁ ଯାହା ବି ସେ ପୋଖରୀ ଭିତରେ ଅଛି। ତାପରେ ଛିଡ଼ା ହେଇକି ଆସିଲୁ, ପୋଖରୀ ଚାରିପଟେ ବୁଲିକି ଦେଖୁଛି ଯଦି କେଉଁ ସାଇଡ଼୍ରେ କେଉଁଠି ବାହାରିଥିବ, କିନ୍ତୁ କିଛି ବି ଆମେ ଦେଖିବା ପାଇଁ ମୋତେ ମିଳିଲାନି। ଗୋଟେ ଘଣ୍ଟା ହେଲାଣି ଘୁରୁଛି।
ଗୋଟେ ଘଣ୍ଟାଟା ହେଲା ଆମେ ଛିଡ଼ା ହେଇଛୁ ଆସିକି ଦେଖିବା ପାଇଁ, କିନ୍ତୁ ପୋଖରୀ ଭିତରେ କିଛି ବି ଦେଖା ନାହିଁ। ମୁଁ ଖାଲି ଏକା ଛିଡ଼ା ହେଇନି, ଦେଖନ୍ତୁ ପୋଖରୀ ଚାରିପଟ ଲୋକ ସମସ୍ତେ ଛିଡ଼ା ହେଇଛନ୍ତି ଦେଖିବା ପାଇଁ, କିନ୍ତୁ ସେ ଆମର ଜଲପରୀର ଦେଖା ନାହିଁ। ଜଲପରୀ କି ମାଛ କି ସାପ ନା କୁମ୍ଭୀର କ'ଣ ଅଛି କିଛି ବି ଜଣା ନାହିଁ। ଆଉ ତାକୁ ଦେଖିବା ପାଇଁ ଗୋଟେ ଘଣ୍ଟା ହେଲାଣି ଛିଡ଼ା ହେଇଛି, ତଥାପି କିଛି ତ ନାହିଁ ପୋଖରୀ। ତ ଏତେ ସମୟ ୱେଟ୍ କରିବା ଭିତରେ ଏବେ ଆମେ ପଳେଇଯିବା, ଆଉ ଦେଖିବାନି। ଯଦି ଆଉ ଥରେ ଏମିତି ବାହାରିବା ଶୁଣି ତ ପାଇବି, ତାହେଲେ ଆମେ ଆସିକି ନିଶ୍ଚିତ ମୁଁ ଆଉ ଥରେ ଭିଡ଼ିଓରେ ଦେଖେଇବି। ତ ଏ ଭିଡ଼ିଓରେ ମୁଁ କିଛି ବି ଦେଖେଇ ପାରିଲିନି, ଯାକି ମୁଁ ବି ନିଜେ ଆସିକି ଏତେ ବାଟ ଘୁରିକି ଯାଉଛି, କିଛି ବି ଦେଖେଇ ପାରୁନାହିଁ, ତ ସେଥିପାଇଁ ସରି। ତ ଭାଇମାନେ କେହି ବି ଖରାପ କରିବେ ଭାବିବେନି ତ କେତେ ସମୟ ୱେଟ୍ କରି ଭିଡ଼ିଓଟା ଦେଖିଥିବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପୋଖରୀରେ କ'ଣ ଅଛି। କାହିଁକିନା ଲାଷ୍ଟ ମୁଁ ବି ଖାଲି ଛିଡ଼ା ଦେଖ, ମୁଁ ବି ଛିଡ଼ା ଦେଖ, ଅନ୍ୟ ପୋଖରୀ ଚାରିପଟେ ସମସ୍ତେ ବି ଛିଡ଼ା ହେଇଛନ୍ତି ଦେଖିବା ପାଇଁ, କିଛି ବି କେହି ଦେଖିପାରୁନାହାନ୍ତି। କାହିଁକିନା ଗତକାଲି ରାତିରେ ବର୍ଷା ବହୁତ ସାରା ହେଇଛି, ଦିନ 10ଟା ପର୍ଯ୍ୟନ୍ତ ବର୍ଷା ହେଇଛି, ତ ସେଥିପାଇଁ ବୋଧେ ବାହାରୁନାହିଁ, ବୋଧେ ଜଣାପଡ଼ୁନି।
ତ ଦେଖା, ଯଦି କାଲି ପରଦିନ ଆଡ଼କୁ ଯଦି ଆଉ ଥରେ ବାହାରେ ଯଦି ଶୁଣିବା ପାଇଁ ପାଏ, ଆଉ ଥରେ ମୁଁ ଆସିବି। ଆଉ ନିଶ୍ଚୟ ଆସିଲେ ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି ଲିଙ୍କଟା ବି, ମାନେ I ବଟନ୍ରେ ଦେଇଦେବି ଯଦି ଆସେ ତ ଦେଖିବା ପାଇଁ। ତ ଏଇ ଭିଡ଼ିଓରେ ଏତିକି ଲାଷ୍ଟ। ତ ମୁଁ ଏବେ ଯାଉଛି, ତ ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।